ସିଏମଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଆଉ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୟୁନିଟ୍ 2 ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ପଞ୍ଜୀକୃତ କରିଥିବା 1000 ଜଣଙ୍କର ଆଜି ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟକ୍ତିଗତ ପ୍ରମାଣପତ୍ର ଓ ନିଜର ଅଭିଯୋଗ ପତ୍ର ସହିତ ଅଭିଯୋଗକାରୀମାନେ ଆସିଛନ୍ତି। ଆଉ ଉପସ୍ଥିତ ଅଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଶୁ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପୁଣି ଥରେ କହି ରଖୁଛୁ, ଆରମ୍ଭ ହୋଇଛି ସିଏମଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୟୁନିଟ୍ 2 ସ୍ଥିତ ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ପଞ୍ଜୀକୃତ କରିଥିବା 1000 ଜଣଙ୍କର ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବ୍ୟକ୍ତିଗତ ପ୍ରମାଣପତ୍ର ଓ ନିଜର ଅଭିଯୋଗ ପତ୍ର ସହିତ ଆସିଛନ୍ତି ଅଭିଯୋଗକାରୀମାନେ। ତେବେ ଉପସ୍ଥିତ ଅଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଶୁ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ଯେଉଁମାନେ ସବୁ ଅଭିଯୋଗ ନେଇକି ଆସିଛନ୍ତି ସେମାନଙ୍କର ଅଭିଯୋଗ ମଧ୍ୟ ଶୁଣାଯିବ। ସମସ୍ତଙ୍କର ଆଶା ରହିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଯାହା ସବୁ ଅଭିଯୋଗ ଗୁଡ଼ିକ ରହିଛି ସେ ଅଭିଯୋଗ ଗୁଡ଼ିକର ତ୍ୱରିତ ସମାଧାନ ହେବାର ଆଶା ନେଇ ଆସିଛନ୍ତି ଅଭିଯୋଗକାରୀମାନେ। ପାଖାପାଖି 1000ରୁ ଅଧିକ ଅଭିଯୋଗକାରୀମାନେ ଆସିଛନ୍ତି, ଯେଉଁମାନେ ନାନା ସମସ୍ୟା ଏବଂ ନାନା ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆସି ପହଞ୍ଚିଛନ୍ତି ଏବଂ ଏ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 1000 ଜଣ ପଞ୍ଜୀକୃତ କରିଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୀଷା ରହିଛନ୍ତି ପ୍ରତିନିଧି ସିଧାସଳଖ। ମନୀଷା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ହଜାରେରୁ ଅଧିକ ଅଭିଯୋଗକାରୀମାନେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା କେଉଁଭଳି ଚାଲିଛି ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ, ଇଏ ହେଉଛି 12ତମ ଅଭିଯୋଗ ଶୁଣାଣି ମୁଖ୍ୟମନ୍ତ୍ରୀଙ୍କର ଏବଂ ବର୍ତ୍ତମାନ ସମୟରୁ ଯାହା ନିୟମ କରାଯାଇଛି 1000 ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ଯେଉଁ ଅଭିଯୋଗକାରୀମାନେ ରହିଛନ୍ତି ଏବଂ 1000 ପ୍ରାୟ ବ୍ୟକ୍ତିଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ତେବେ ଯାହା ସୂଚନା ବର୍ତ୍ତମାନ ସମୟ ରହିଛି, ଭିତରେ ମୁଖ୍ୟମନ୍ତ୍ରୀ ଆଜି ଶୀଘ୍ର ଆସିକି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି ଭିତରେ ଏବଂ ତା ସହିତ ଆଇନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ପଶୁ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ସମୟ ପୂର୍ବରୁ ଯାହା ନିର୍ଦ୍ଧାରିତ ସମୟ ରହିଥିଲା ଦିନ 8ଟା ବେଳକୁ ହିଁ ଅଭିଯୋଗକାରୀମାନେ ଆସି ଏ ଜାଗାରେ ଏକତ୍ରିତ ହେବେ ଏବଂ ସ୍ୱତନ୍ତ୍ର ଚାମ୍ବର ଗୁଡ଼ିକ କରାଯାଇଛି ଯେଉଁଠି ଯେଉଁମାନେ ରହିଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ମାନେ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା କରାଯାଇଛି ଯେଉଁଠି ସେମାନେ ରହିବେ ଏବଂ ସୁରୁଖୁରୁରେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଜଣାଇ ପାରିବେ। ଏବଂ ତା ସହିତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଅଲଗା ସେକ୍ଟର କରାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଅପେକ୍ଷା ଗୃହ ମଧ୍ୟ ଅଲଗା କରାଯାଇଛି। ତେଣୁ ଏଇଭଳି ଭାବରେ ବିଭିନ୍ନ ଚାମ୍ବର କରାଯାଇଛି ଯେମିତି ଲୋକମାନଙ୍କୁ ବସିବା ପାଇଁ ସୁବିଧା ହେବ ଏବଂ ସୁରୁଖୁରୁରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଶୁଣାଇ ପାରିବେ। ପ୍ରତିକ୍ରିୟା ମଧ୍ୟ କିଛି ନେବା ପାଇଁ ଆମେ ଚେଷ୍ଟା କରିବା ଯେଉଁମାନେ ଅଭିଯୋଗ ଶୁଣାଣି କରିବା ପାଇଁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇବା ପାଇଁ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି ମା, କୋଉ ଜାଗାରୁ?
ଦିଦି, ନୟାଗଡ଼ ଡିଷ୍ଟ୍ରିକ୍ଟ ଆମର ପାଣ୍ଡବଡ଼ା ପଞ୍ଚାୟତ।
ଆଚ୍ଛା, ଏଇଟା ପ୍ରଥମ ଥର ଆସିଛନ୍ତି ନା ପୂର୍ବରୁ ଆସିଥିଲେ?
ନାଇଁ, ପ୍ରଥମ ଥର ଏଇଟା।
କେମିତି ଆସିଥିଲେ? ପଞ୍ଜୀକରଣ କରିଥିଲେ ଅନଲାଇନ?
ନା, ସେମିତି ହାତ ଲେଖା, ହଁ,
ଅଫଲାଇନ? ହାତ ଲେଖା ନେଇକି ଆସିଛନ୍ତି। କ'ଣ ସମସ୍ୟା ରହିଛି ଆପଣଙ୍କର?
ଦିଦି, ଦେହ ମୁଣ୍ଡ ତ ଅଣ୍ଟା ହେରିକା ବେଣ୍ଡ ହେଇଯାଇଛି, ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, କିଛି ନାହିଁ। ଆମକୁ ଏଇ ସହାୟତା ପାଇଁ ଆସିଛୁ।
ଆଚ୍ଛା, କେତେ ଦିନ ହେଲାଣି ଏମିତି ସମସ୍ୟା ଦେଖୁଛନ୍ତି?
ଏମିତି ହେଲାଣି 15 ବର୍ଷ ହବ।
ଆପଣ ଆସିଛନ୍ତି ନୟାଗଡ଼ ଜିଲ୍ଲାରୁ?
ହଁ।
ଏତେ ଦୂରରୁ ଆସିଛନ୍ତି। ଆଶା ଅଛି ଅଭିଯୋଗ ଶୁଣିଲେ ବର୍ତ୍ତମାନ?
ଆଶା ଅଛି।
ଜିଲ୍ଲା ସ୍ତରରେ ବି ଅଭିଯୋଗ ଶୁଣାଣି କରାଯାଉଛି, ଜିଲ୍ଲା ସ୍ତରରେ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେଠି ଆପଣ ଅଭିଯୋଗ ଶୁଣେଇଛନ୍ତି ନା ଶୁଣେଇ ନାହାନ୍ତି?
ନାଇଁ, ଶୁଣେଇନି।
ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସିଧାସଳଖ ଆସୁଛନ୍ତି ଏବଂ ଆଶା ରହୁଛି କି କେମିତି ତାଙ୍କର ଯେଉଁ ଅଭିଯୋଗଟି ରହିଛି ତାହା ତୁରନ୍ତ ସମାଧାନ ହେଇଯାଉ, ତୁରନ୍ତ ତାଙ୍କର ଅଭିଯୋଗକୁ ଶୁଣାଯାଉ।
ଏଇଟା ଫାଷ୍ଟ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା। ଭାଇ, ଆପଣ କୋଉଠୁ ଆସିଛନ୍ତି, କୋଉ ଜାଗାରୁ?
ପାଣିକୋଇଲି।
ପାଣିକୋଇଲିରୁ ଆସିଛନ୍ତି। କ'ଣ ସମସ୍ୟା?
ସାର୍, ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଛି, ଫ୍ରାକ୍ଚର ହେଇଯାଇଛି, ମୋ କକା ବି ପଡ଼ିଛି।
କେତେ ବର୍ଷ ହେଲାଣି?
ହେଲାଣି 6 ମାସ।
ଇଏ ଆପଣ ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆସିଲେ ନା ଆଗରୁ ଆସିଥିଲେ?
ପ୍ରଥମ ଥର ଆସିଛି।
ପ୍ରଥମ ଥର ଆସିଛନ୍ତି। ଆଚ୍ଛା, ଜିଲ୍ଲା ସ୍ତରରେ କାହାକୁ ଜଣାଇବା ପାଇଁ ଚେଷ୍ଟା କରିଥିଲେ ପୂର୍ବରୁ? କାରଣ ସରକାର କହୁଛନ୍ତି ଯେ ଜିଲ୍ଲା ସ୍ତରରୁ ହିଁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ, ଜିଲ୍ଲା ସ୍ତର ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି।
ଯାଇଥିଲୁ ମେଡ଼ିକାଲ, ସିଏ କହିଲେ ଯେ 6 ମାସ ପରେ ଆମେ ଯାଇ ଇଏ ଦେବୁ କିଛି ଇଏ। ଏ ଯେଉଁ ଭତ୍ତା ପାଇଁ ଆପ୍ଲାଏ କରିବାକୁ ଯାଇଥିଲୁ, ସିଏ କହିଲେ ଯେ 6 ମାସ ପରେ ଆମେ ଦେବୁ।
ଆଚ୍ଛା, ଆପଣ ଭତ୍ତା ପାଇଁ ବର୍ତ୍ତମାନ ସମୟରେ ବୁଝିବା ପାଇଁ ଆସିଛନ୍ତି ନା ଆଉ କ'ଣ?
ନାଇଁ ଦିଦି, ଆମେ ଯାଇ ଆସିଛୁ ଯେ କିଛି ସାହାଯ୍ୟ। ମୁଁ ତିନି ତିନିଟା ଝିଅ ଛୁଆ ପାଠ ପଢ଼ିବେ, ୟାଙ୍କ 6 ମାସ ହେଲା ବସିଛନ୍ତି ସିଏ, ମୁଁ ଆଉ ତ ପରିବାର କେହି ନାହାନ୍ତି, କେମିତି କ'ଣ ଚଳିବୁ? ସେଇ ସହାୟତା ପାଇଁ ଆସିଥିଲୁ। ଆମର କିଛି ଇଏ ନ ଦେବାରୁ କିଛି ସାର୍ ଶୁଣିନାହାନ୍ତି, ପଳେଇଛନ୍ତି ଆଉ।
ଆପଣ ପାଣିକୋଇଲିରୁ ଆସିଛନ୍ତି, ଏତେ ବାଟରୁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ।
ହଁ।
ଆଶା ଅଛି ଅଭିଯୋଗ ଶୁଣାଣି ହବ ଆଉ ସମାଧାନ ହେଇଯିବ?
ଆଜ୍ଞା।
ନିଶ୍ଚିତ ଭାବରେ ଇଏ ହଜାର ହଜାର ଅଭିଯୋଗକାରୀ ବର୍ତ୍ତମାନ ସମୟରେ ଏ ଜାଗାକୁ ଆସୁଛନ୍ତି ଏବଂ ଆଶା ରଖୁଛନ୍ତି କି ଅଭିଯୋଗ ଯଦି ସିଧାସଳଖ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, ତେବେ ଇଏ ଅଭିଯୋଗର ତୁରନ୍ତ ସମାଧାନ ହେଇଯିବ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଏଥରକ କେତେ ଜଣ ଆସିଛନ୍ତି ପ୍ରାୟ?
ଏଥର 1000 ଅନଲାଇନ୍ ଆପ୍ଲିକେସନ୍ ତ ବୁକିଂ ହେଇଯାଇଛି।
ଅଫଲାଇନ୍ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା ରହୁଛି କି? କାରଣ
ରହୁଛି, ତାଙ୍କ ଆପ୍ଲିକେସନ୍ ରିସିଭ୍ କରାଯାଉଛି ଆଉ ତାଙ୍କର ଅଭିଯୋଗ ଯାହା ବି ସେଟା ପରେ ସାର୍ଙ୍କ ସହିତ ଡିସ୍କସନ୍ ହେଉଛି।
ଯେଉଁମାନେ ଟିକେ ଦୂରରୁ ଆସୁଛନ୍ତି, ଯେମିତି ପାଣିକୋଇଲି କଥା ଆମେ ଶୁଣୁଥିଲୁ, ନୟାଗଡ଼ କଥା ଶୁଣୁଥିଲୁ, ଯେଉଁମାନେ କି ଅନଲାଇନ୍ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ରହୁଛି କି?
ବ୍ୟବସ୍ଥା ରହୁଛି, ସମସ୍ତଙ୍କ ପାଇଁ ବ୍ୟବସ୍ଥା ରହୁଛି, କିନ୍ତୁ ସବୁ ଜିନିଷ ପ୍ରୋସେସରେ ଚାଲୁଛି।
ସବୁ ଜିନିଷ ପ୍ରୋସେସ ଭିତରେ। ତେବେ ଏବେ ଲୋକଙ୍କ ପାଇଁ ଅଲଗା ଅଲଗା ଚାମ୍ବର କରାଯାଇଛି।
ସବୁ ସମସ୍ତଙ୍କ ପାଇଁ ଚାମ୍ବର ଅଲଗା କରାଯାଇଛି, ଅନଲାଇନ୍, ଅଫଲାଇନ୍ ଆଉ ହେଲ୍ଥ ଇଏର ସମସ୍ତଙ୍କର ଚାମ୍ବର ଅଲଗା କରାଯାଇଛି।
ନିଶ୍ଚିତ ଭାବରେ ଯେଉଁମାନେ ଅନଲାଇନ୍ ଆସୁଛନ୍ତି, ଅଫଲାଇନ୍ ଆସୁଛନ୍ତି କିମ୍ବା ଯାହାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳୁଛି, ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଚାମ୍ବର କରାଯାଉଛି। ଆମେ ଯେଉଁ ସେକ୍ଟରଟିରେ ରହିଥିଲୁ, ଯେଉଁଠି ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତିମାନଙ୍କୁ ରଖାଯାଇଛି, ଅଗ୍ରାଧିକାର ଦିଆଯାଉଛି ଯେମିତି ସୁରୁଖୁରୁରେ ସେମାନେ, କାରଣ ଏଇ ପାଖ କୋଠରୀରେ ହିଁ ମୁଖ୍ୟମନ୍ତ୍ରୀ ନିଜର ଅଭିଯୋଗ ଶୁଣୁଛନ୍ତି, ଯେମିତି ବହୁତ ବାଟ ତାଙ୍କୁ ଚାଲିବାକୁ ପଡ଼ିବ ନାହିଁ ଏବଂ ସୁରୁଖୁରୁରେ ଯାଇକି ସେ ପହଞ୍ଚି ପାରିବେ ଏବଂ ଦେଖା କରିପାରିବେ ମୁଖ୍ୟମନ୍ତ୍ରୀଙ୍କୁ, ସେ ନେଇକି ବ୍ୟବସ୍ଥା କରାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାରଣ ଅନେକ ଲୋକ ବର୍ତ୍ତମାନ ସମୟରେ ଧାଡ଼ିରେ ଅଛନ୍ତି, ଯେଉଁମାନେ ଅନେକ ଲୋକ ଅଭିଯୋଗ ପ୍ରକୋଷ୍ଠର ଅପେକ୍ଷା କକ୍ଷରେ ଅପେକ୍ଷା କରିକି ରହିଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି।
ଅନଲାଇନ୍ ପଞ୍ଜୀକରଣ କରିଥିଲେ ନା ଅଫଲାଇନ୍?
ହଁ, ଅନଲାଇନ୍।
ଅନଲାଇନ୍ କରିଥିଲେ।
ହଁ।
ଆପଣ ପୂର୍ବରୁ କରିଥିଲେ ଆଗରୁ?
ହଁ।
ଆଚ୍ଛା, ଇଏ ପ୍ରଥମ ଥର ଆସୁଛନ୍ତି ନା ଆଗରୁ ଆସିଥିଲେ?
ମୁଁ ଆଗରୁ ଯେତେବେଳେ ଦୁଇଥର ଦେଇଥିଲି, ସେମାନେ SSPD ଡିପାର୍ଟମେଣ୍ଟକୁ ମୋତେ ବାରମ୍ବାର ଚିଠି ଦେଉଛନ୍ତି। ତାପରେ ମୁଁ କହିଲି ଏଥର ମୋହନ ସାର୍ ଯେହେତୁ ଆସିଛନ୍ତି, ପୁଣି ସେଇଭଳିଆ ମୋତେ ପ୍ରତିଶ୍ରୁତି ଦେଲେ। ପାଣ୍ଡିଆନ ସାର୍ ଆଗରୁ ଯେତେବେଳେ ଥିଲେ, ଥରେ ଯାଇଥିଲେ, କହିଲେ କି ଆପଣଙ୍କ 7 ଦିନ ଭିତରେ ହେଇଯିବ। କିନ୍ତୁ ସେଇ କଲ୍ ଆସିଲା ମୋତେ ବ୍ଲକ୍ ଅଫିସରୁ, କହିଲା ଏମିତି ଗାଡ଼ିର ସୁବିଧା ନାହିଁ ତାର ମଧ୍ୟ। ମୁଁ ସେଇଟା
ଆଚ୍ଛା, ଆପଣଙ୍କର କ'ଣ ସମସ୍ୟା ହେଇଛି ଆଉ କ'ଣ ଦରକାର ଆପଣଙ୍କୁ ବର୍ତ୍ତମାନ ସମୟରେ?
ମୋର ସମସ୍ୟା ହେଉଛି ମାନେ ରେସନ କାର୍ଡ଼ ନେଇ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଯେତେବେଳେ ବି ମୁଁ ହଁ, ଭତ୍ତା ମିଳୁଛି।
ଆପଣଙ୍କୁ ଭତ୍ତା ବର୍ତ୍ତମାନ ସମୟରେ ମିଳୁଛି?
ମୋର ସେଇଟା 85% ଥିଲା, 70% ମଧ୍ୟ କରିଦେଇଛନ୍ତି, ଯାହାଫଳରେ ମୁଁ ସେଇଟା ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଅଭିଯୋଗ।
ଆଚ୍ଛା, ରିଭେରିଫିକେସନ ଯୋଉ ହେଇଛି ତା ଭିତରେ ଆପଣଙ୍କର ଯୋଉ 85% ରହିଥିଲା ତାକୁ 70% ହେଇଛି।
ହଁ।
କ'ଣ ସୁବିଧା ଆପଣଙ୍କର କଟି ଯାଇଛି ସେଥିପାଇଁ?
ମୋର ସୁବିଧା ହେଉଛି ରେସନ କାର୍ଡ଼, ସେଇଟା କଟିଛି। ଆଉ ବାକି ଯିବା ଆସିବାରେ ପ୍ରୋବ୍ଲେମ୍। ମୁଁ କୌଣସି ଜାଗାକୁ ରୋଜଗାର ଯେହେତୁ ନାହିଁ, ଘର ବି ନାହିଁ, ତେଣୁ ସେଇଟା ବହୁତ ଦୁଃଖର କଥା। ମୁଁ ନିଜେ ମଧ୍ୟ ମାନେ ବହୁତ ଷ୍ଟ୍ରଗଲ୍ କରୁଛି ଲାଇଫ୍ରେ ଡିସେବଲ୍ ପାଇଁ। ତଥାପି ମୁଁ ନିଜକୁ ନିଜେ ମାନେ ଆଜି ହାରାସମେଣ୍ଟ ଭାବୁଛି, କାହିଁକି ନା ନିଜେ ଗୋଟେ ଗାଡ଼ି ପାଇଁ ବାରମ୍ବାର ଯେତେବେଳେ କହୁଛି, ସେଇଟା ହେଇପାରୁନି। ମୁଁ ଗାଡ଼ି ପାଇଁ କହିଲେ।
ଆଚ୍ଛା, ଏମିତି ଗାଡ଼ିଟେ ପାଇଁ ଆପଣ କେତେ ଦିନ ହେଲାଣି କହିଲେଣି? କେତେ ସରକାର, ପୂର୍ବ ସରକାରଙ୍କୁ କହିଥିଲେ, ଏ ସରକାରଙ୍କୁ ବି ଜଣେଇଛନ୍ତି, କେତେ ଦିନ ହେଲାଣି?
ହଁ, ଏ ସରକାରଙ୍କୁ ଏବେ ଫାଷ୍ଟ ମୁଁ ଦେଖା କରିପାରିଲିନି ସାର୍ଙ୍କୁ, ମୁଁ ଆଜି ଦେଖା କରିକି ଯିବି। ଆଉ SSPD ଡିପାର୍ଟମେଣ୍ଟର ଜଣେ ସାର୍ ସେ ନେଇଗଲେ।
ଆପଣଙ୍କ ଅଭିଯୋଗ ପତ୍ର ନେଇକି ଯାଇଛନ୍ତି।
ହଁ, କିନ୍ତୁ ମୁଁ ସାର୍ଙ୍କୁ ଦେଖା କରିବି ଏବେ, ସାର୍ଙ୍କୁ ମୁଁ କହିବି ଏଇଟା। ଆପଣ
ମୁଖ୍ୟମନ୍ତ୍ରୀଙ୍କୁ ହିଁ ଦେଖା କରିବା ପାଇଁ ଅପେକ୍ଷା କରିଛନ୍ତି?
ହଁ।
ଭାବୁଛନ୍ତି ଥରିଏ ମୁଖ୍ୟମନ୍ତ୍ରୀଙ୍କୁ ଏବେ ଆପଣ ଦେଖା କରିଦେଲେ ଦୀର୍ଘ ଦିନ ହେଲାଣି ଯୋଉଟା ଆପଣଙ୍କର ଅଭିଯୋଗ ରହିଛି ତାର ସମାଧାନ ହେଇଯିବ ବୋଲି?
ହଁ, ପୁରା ଆତ୍ମବିଶ୍ୱାସର ସହିତ ରହିଛି, କରିଦେବେ, ଏଇଟା ମୋର ପୁରା ହୃଦୟରୁ ବିଶ୍ୱାସ।
ଆପଣଙ୍କର ରାସନ କାର୍ଡ ଦରକାର ଆଉ ତା ସହିତ ଗୋଟେ ସାଇକେଲ ଗାଡ଼ିଟିଏ ଦରକାର।
ଗାଡ଼ିଟିଏ ଦରକାର ଦେଲେ ବାସ୍, ଆଉ ମୋ ଲାଇଫରେ କିଛି ନାହିଁ।
ଜିଲ୍ଲା ଅଧିକାରୀଙ୍କୁ ଜଣେଇଥିଲେ ସବୁ?
ହଁ, ଜିଲ୍ଲା ଅଧିକାରୀଙ୍କୁ ବି ମଧ୍ୟ ମୁଁ ଜଣେଇଛି। ଆଉ ଆମର ଯେଉଁ ରହିଛି ମୁଖ୍ୟମନ୍ତ୍ରୀ ସାର୍ ତ ତାଙ୍କୁ ଆଜି ବର୍ତ୍ତମାନ ମୁଁ ଦେଲି। MP ସାର୍ଙ୍କୁ ମଧ୍ୟ 3-4 ଥର ଦରଖାସ୍ତ ମଧ୍ୟ ମୁଁ ଦେଇଛି, ପର୍ସନାଲ ବି ଲେଖା ଦେଇଛି, କହିଛି, ପାଖାପାଖି ହେଇଯିବ 15 ଥର ପାଖାପାଖି।
ଆଚ୍ଛା, ତେବେ ଇଏ ଗୋଟେ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେତେବେଳେ ଜିଲ୍ଲା ସ୍ତରରେ ଅଭିଯୋଗକୁ ଆଉ
ନିଶ୍ଚିତ ଭାବରେ ମନୀଷା, ଆମେ କହିପାରିବା ଅଭିଯୋଗକାରୀମାନେ ରହିଛନ୍ତି, ଯେଉଁମାନେ ଅଭିଯୋଗ ନେଇକି ଆସିଛନ୍ତି, ସମସ୍ତଙ୍କର ଆଶା ରହିଛି ଅଭିଯୋଗର ତ୍ୱରିତ ସମାଧାନ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଆଶା ରହିଛି ସେମାନଙ୍କର ଯାହା ବି ଅଭିଯୋଗ ରହିଛି ତୁରନ୍ତ ସମାଧାନ ହେବ ବୋଲି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ।